ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଶୁଭ ସକାଳ, ଶୁଭକାମନା ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମଞ୍ଜରୀକୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି କି କ'ଣ କହିବି, ଆପଣମାନେ ଜାଣିଥିବେ। ତ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ପୁରା ଫୁଲ୍ ଭିଡ଼ିଓ ହିଁ ଦେଖନ୍ତୁ। ତ ଭିଡ଼ିଓ ଭିତରେ କିଛି ଅଛି ନା କିଛି ନାହିଁ, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମଝିରେ କେହି ସ୍କିପ୍ କରନ୍ତୁନି। ମଝିରେ ଯଦି ଆପଣମାନେ ସ୍କିପ୍ କରିଦେବେ, ତ ଜାଣିପାରିବେନି ଗୋଟେ ଭିଡ଼ିଓ ଭିତରେ କ'ଣ ଅଛି। ତ ଫାଷ୍ଟ ଦେଖିବା କଥା ନା, ତା ଭିତରେ କିଛି ଅଛି କି, ମାନେ କିଛି ଶିଖିଲା ଭଳିଆ ଜିନିଷ ଅଛି କି, କିଛି ହସିଲା ଭଳିଆ ଜିନିଷ ଅଛି କି, ଆ ଭିତରେ କିଛି ନାହିଁ, ତ ଜଣକୁ ସଜେସନ୍ ଦେଇପାରିବେ କି ଆପଣମାନେ, ଆପଣ ଏମିତି ଭିଡ଼ିଓ ନ ବନେଇ ଏମିତି ବନାନ୍ତୁ। ଯଦି ଆପଣମାନେ ମୋତେ ମାନେ ଭଲ ପାଆନ୍ତି, ଆଉ ତ ମୁଁ ଆପଣମାନଙ୍କୁ ସବୁବେଳେ ଭଲ ପାଏ। ଆପଣମାନେ ତ ଭଲ ପାଆନ୍ତି ନା ନାହିଁ, ତ ମୋତେ କମେଣ୍ଟରେ ନିହାତି ହିଁ ଜଣାଇବେ, ଜଣାଇବେ ନା? ତ ଏବେ କ'ଣ କ'ଣ ଭାବିଥିଲି, ମୋର କିଛି ମନେ ପଡ଼ୁନି। ତ ଆପଣମାନଙ୍କ ସହିତ ପରେ କଥା ହେବି, କାହିଁକିନା ରୋଷେଇ ଟାଇମ୍ ହେଇଗଲାଣି। ତ ରୋଷେଇ ମୋ ପାଇଁ ବସିନି, ଆସିକି ଟାଇମ୍ 10ଟା ହେଇସାରିଲାଣି। ତ ମୋ ଛୁଆ ଆଉ ତାଙ୍କ ବାବା ସବୁ ଟିଫିନ୍ ଖାଇ ଦେଇଛନ୍ତି। ଖାଇକି ତାଙ୍କର ଛୁଆମାନେ ଏଠି ପାଠ ପଢ଼ୁଥିଲେ, ତ ଏବେ ଟିକେ ଖେଳିବାକୁ ଯାଇଛନ୍ତି ହେରି। ଆଉ ତା ବାବା ବି କୁଆଡ଼େ ଯାଇଛନ୍ତି। ଯାଉଛି ଏବେ ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ ଗୋଟେ ବସିକି ଗୋଟେ ଭାବୁଛି, ତ ଗୋଟେ ବହୁତ ସୁନ୍ଦର କଥା ବସିକି ହେବ। ତ ଟପିକ୍ଟା ବୋଧ ହୁଏ ଆଜି ମୁଁ ଭାବିକି ତ ରଖିଛି, ନହେଲେ କହୁଛି କି, ତ ନିହାତି ଜୀବନ ଉପରେ ନେଇ ଗୋଟେ ଜିନିଷ କହିବି ବୋଲି ଭାବିଛି। କିନ୍ତୁ ଆପଣଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ମାନେ ଭିଡ଼ିଓକୁ ମଝିରେ କେହି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଦେଖିବେ ଆଉ ଆପଣମାନଙ୍କ ଭଲ ପାଇବା ଯଦି ମୋତେ ମିଳିବ, ମୁଁ ନିହାତି ମାନେ ଗୋଟେ ଭିଡ଼ିଓ ବନେଇବା ହେଉ, ଗୋଟେ ଜୀବନରେ ସଫଳତା ଆସିବା ହେଉ, ଗୋଟେ କେବଳ ଟ୍ୟାଲେଣ୍ଟ ଥିଲା ମଣିଷ କରିପାରିବ, ଆଉ ଗୋଟେ ଟ୍ୟାଲେଣ୍ଟ ନଥିଲା ମଣିଷ କରିପାରିବନି, ତ ଏଇଟା ନୁହେଁ। ଯଦି ଜଣେ ମାନେ ସମସ୍ତଙ୍କ ମନକୁ ନେଇ କିଛି ଜିନିଷ କରିବାକୁ ଚାହେଁ, ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଭଲ ପାଇବା ତା ଉପରେ ରହେ, ସେ ନିଶ୍ଚିତ ଦିନେ ପାରିବ। ଏଇଟା ମୋର ବିଶ୍ୱାସ। କୌଣସି ମାନେ ଭାଗ୍ୟକୁ ନେଇ ମୁଁ କେବେ ବିଶ୍ୱାସ କରେ, ମୁଁ ସବୁବେଳେ କର୍ମ ଉପରେ ହିଁ ବିଶ୍ୱାସ କରେ। ଯଦି ମୁଁ ପରିଶ୍ରମ କରି କିଛି ଜିନିଷ କରୁଛି, ମୋତେ ରେଜଲ୍ଟ ନିହାତି ମିଳିବ। ମିଳିବନି ଯିବ କୁଆଡ଼େ? ତ ଈଶ୍ୱର ହିଁ ଏସବୁ, ମାନେ ଈଶ୍ୱର କେବଳ ପରିଶ୍ରମ ଆଉ କର୍ମୀ, ମାନେ କର୍ମ କରୁଥିବା ମଣିଷକୁ ହିଁ ଭଲ ପାଆନ୍ତି। ଆଉ ଗର୍ବ, ଅହଙ୍କାର ଆଉ ଏସବୁ ମାନେ ଅଲଗା ଭୁଲ ବାଟ ଯାଉଥିବା ଲୋକଙ୍କୁ କେବେ ବି ଭଲ ପାଆନ୍ତିନି। ଭଲ ପାଆନ୍ତିନି ମତଲବ ସିଏ ବି ତାଙ୍କ ଛୁଆ, କିନ୍ତୁ ସେ ତ ଆମକୁ ଯେହେତୁ ଆମକୁ ମଣିଷ ହିସାବରେ ଗଢ଼ିଛନ୍ତି, ଆମକୁ ଗୋଟେ ମଣିଷର ଜନ୍ମ, ମାନବର ଜନ୍ମ ଦେଇଛନ୍ତି, ତ ଆମ ଭିତରେ ସିଏ ଚାହାନ୍ତି କି ଯେହେତୁ ଯଦି ପ୍ରକୃତରେ ତୁମେ ମାନବ ମାନେ ମୋ ଅଂଶ, ତ କିଛି ଭଲ ଜିନିଷ କରିକି ଦେଖାଅ। ଜୀବନ ଯାଇଛ ମାନେ ଜୀବନକୁ ଉପଭୋଗ କରିବା ସହିତ କିଛି ଜିନିଷ ଏମିତି କରିକି ଆସ, ଯେଉଁଥିପାଇଁ ମାନେ ତୁମକୁ ଲୋକ ସବୁଦିନ ପାଇଁ ମନେ ରଖିଥିବେ। ତ ବହୁତ ଗପି ଗଲେଣି। ତ ଏବେ ଯାଉଛି ରୋଷେଇ ସାରିଦେଇ ତାପରେ ଆପଣଙ୍କ ସହିତ କଥା ଅଛି। ଯଦି ପାରିବି ତ ରୋଷେଇର ଭିଡ଼ିଓ ଦେବି, ନଚେତ୍ କିନ୍ତୁ ଆଜି ବସିକି ବହୁତ ସୁନ୍ଦର କଥା ହେବି। ଯାଉଛି, ଆପଣ ୱେଟ୍ କରିଥାନ୍ତୁ, କୁଆଡ଼େ ଯିବେନି। ମୁଁ ତ ରୋଷେଇ କରିବାକୁ ଯାଉଛି, ଆଉ ରୋଷେଇ କରିକି ନିଶ୍ଚିତ ଆପଣମାନଙ୍କ ପାଖକୁ ଫେରିବି। କିନ୍ତୁ ଦେଖନ୍ତୁ ମୁଁ କ'ଣ ତା ପୂର୍ବରୁ କରୁଛି। ମୋ ମୁଢ଼ି ଆଉ ମିକ୍ସଚର୍, ସେଥିରେ ଆଉ କିଛି ବି ପକେଇନି, କାରଣ ପକେଇବାକୁ ସମୟ ହିଁ ନାହିଁ। ଯାଉଛି ପିଆଜ ଆଉ କଞ୍ଚା ଲଙ୍କା ତା ସହିତ ମିଶେଇ ଖାଇବି। କାହାକୁ ପସନ୍ଦ ଏସବୁ ଜିନିଷ, ତ ମୋତେ କମେଣ୍ଟରେ କହିବ। ତ ଆପଣମାନଙ୍କ ପାଖକୁ କହିଥିଲି ନା, ତ ଯାଉଛି ଏବେ ରୋଷେଇ କରିବି। ତ ଏବେ ମୋର ଅଧା ଅଧି ରୋଷେଇ ଶେଷ। ତ ଏଇଠି ବସେଇ ଦେଇକି ଏଠି ସୋୟାବିନ୍ ଆଳୁ ତାକୁ ତରକାରୀ କରିବି, ଆଉ ଆଳୁ ବାଇଗଣ ତାକୁ ମିଶେଇ ଭର୍ତ୍ତା କରିବି। ତ ତାପରେ ଦେଖିବା ଆଉ କ'ଣ ଗୋଟେ କରିଦେଇକି ରୋଷେଇକି ଜଲ୍ଦି ସାରିଦେଇକି ତ ଯିବି ଜଲ୍ଦି, ତ ଆପଣଙ୍କ ସହିତ ଟିକେ ବସିକି କଥା ହେବି। ଆଉ ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତମେ ଟିକେ କହିଦିଅ।
Good evening.
ତ କହିଥିଲି କି ଆପଣମାନଙ୍କୁ ମୁଁ ତ ରୋଷେଇ ସାରିଲା ପରେ ହିଁ ଆପଣଙ୍କ ସହିତ କଥା ହେବି ବୋଲି, କିନ୍ତୁ ସମୟ ହେଲାନି। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା, ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ତୋ ଆଖିର ଲୁହ, ଛାତିର ଲହୁ, ମୋରାଣ ତତେ ଛଡ଼ାନି ଆଉ ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା, ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା। ତ ସମୟ ହେଲାନି, ମତଲବ କି ତ ଏମିତି କିଛି କାମ ରହିଗଲା, ତ ଯେଉଁଥିପାଇଁ କି ମୋତେ ଟିକେ ଟାଇମ୍ ହେଲାନି ତ ଆପଣମାନଙ୍କ ସହିତ ବସିକି କଥା ହେବାକୁ। ତ ମୁଁ ସେଇଟା ଆଫ୍ଟରନୁନ୍ ଟାଇମ୍ରେ କଥା ହେଇଥାନ୍ତି, ତ ଏତେବେଳକୁ ମୁଁ ଭିଡ଼ିଓ ପୋଷ୍ଟ କରି ସାରନ୍ତିନି। ତ ସେମିତି କିଛି କାମ ରହିଗଲା। ଯେହେତୁ ମୋ ପାଇଁ ଯେତେକ ସବୁ ଘରର ଗୃହିଣୀ ଥିବେ, ତ ସେମାନେ ଯେହେତୁ ଆମକୁ ସବୁବେଳେ ଘରେ ରହିକି ହିଁ କାମ କରିବାକୁ ପଡ଼େ, ତ ଛୁଆମାନଙ୍କ କାମ, ତ ଘରେ ଅନ୍ୟାନ୍ୟ ସଦସ୍ୟ ମାନେ ତାଙ୍କ କାମ, ସମସ୍ତଙ୍କ କାମ କରିବାକୁ ପଡ଼େ। ତ କିଛି ନା କିଛି ସବୁବେଳେ ଠିକ୍ ସମୟରେ ଠିକ୍ କାମ କରି ହୁଏନି, ବେଳେବେଳେ ଏମିତି ଭୁଲଭାଲ ହେଇଯାଏ। ତ ଛାଡ଼ନ୍ତୁ ସେ କଥା। ତ ମୁଁ କହିଥିଲି କି ମାନେ ଜୀବନକୁ ନେଇ କିଛି କଥା କହିବି ଆଉ ଜୀବନ ବିଷୟରେ କିଛି ଜିନିଷକୁ ନେଇ ଡିସ୍କସନ୍ କରିବି ବୋଲି। ତ ମୋ ହିସାବରେ ଜୀବନକୁ ସବୁବେଳେ ଖୁସି ଖୁସିରେ କାଟିଦେବା ଉଚିତ। ତ ଆପଣମାନେ ଏଠି କୋଶ୍ଚିନ୍ କରିବେ, ତ ଜୀବନ ଏତେ ସାରା ମାନେ ଦୁଃଖ କଷ୍ଟ ସବୁ ଭରି ରହିଛି, ତା ଭିତରେ ଆମେ କେମିତି ଜୀବନଟାକୁ ଖୁସି ଖୁସିରେ କାଟିଦେବା? ତ ଜୀବନର ଅନ୍ୟ ନାମ ଯନ୍ତ୍ରଣା। ତା ମାନେ ଆମେ କ'ଣ ସେଠି ବଞ୍ଚିବା ଛାଡ଼ିଦେବା କି? ନାଇଁ ନା। ଯଦି ନାଇଁ, ତ ସେଇ ତ ଏଠି ଆମକୁ ତ ଗୋଟେ ସଂଘର୍ଷର ସହିତ ଜୀବନ ବଞ୍ଚିବାକୁ ପଡ଼ିବ, ଆଉ ତାରି ଭିତରେ ଆମ ନିଜର ଖୁସି ଆଉ ଜୀବନରେ ଏକ ସୁନ୍ଦର ସଫଳତା ହାସଲ କରିବାକୁ ମଧ୍ୟ ପଡ଼ିବ। ତ ସଫଳତା ଏମିତିରେ ମିଳେନି। ତ ଜୀବନରେ ଯଦି ଆମକୁ ଗୋଟେ ସଫଳତା ହାସଲ କରିବାକୁ ପଡ଼ିବ, ତ ତାକୁ ପୁଣି ଗୋଟେ ତା ସହିତ ଗୋଟେ ଲକ୍ଷ୍ୟ ରଖିବାକୁ ହିଁ ପଡ଼ିବ। ବିନା ଲକ୍ଷ୍ୟରେ ଜୀବନ ଜିଇବାର ମାନେ ହିଁ କିଛି ନାହିଁ। ତ ଯଦି ଗୋଟେ ଜିନିଷକୁ ଆମକୁ ଆଚିଭ୍ କରିବାର ଅଛି, ତ ତା ପାଇଁ କିଛି ପରିଶ୍ରମ ମଧ୍ୟ ଦେବାକୁ ପଡ଼ିବ। ତ ଜୀବନଟା ଏମିତି, ଜୀବନରେ ଏମିତି ଗୋଟେ ସଫଳତା ଆସୁ, ଯେଉଁଟା ନିଜ ନିଜର ମଙ୍ଗଳ ସହିତ ତ ଅନ୍ୟମାନଙ୍କର ମଙ୍ଗଳ ହେଉଥିବ। ତ ସେମିତି କିଛି ଲକ୍ଷ୍ୟ ରଖି ଆମ ଜୀବନକୁ ଜିଇବାକୁ ପଡ଼ିବ। ତ ୟା ବିଷୟରେ ମୁଁ ବହୁତ କିଛି ଜିନିଷ ଡିସ୍କସନ୍ କରିବାର ଅଛି। ତ ଏବେ ଟାଇମ୍ ପୁରା ଓଭର୍ ହେଇସାରିଲାଣି, ତ ଆପଣଙ୍କୁ ପୁଣି ଭିଡ଼ିଓ ଏଡ଼ିଟିଂ କରିକି ଦେବାର ହିଁ ଅଛି। ତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।